ରାତ୍ରେ ପିତା ବସୁଦେବ ତମ୍ବ ଖପରାରେ, ମଥୁରାରୁ ଗୋପ ଛାଡ଼ିଲେ ସୁଦଶା ଧନରେ। ନନିଲ ତ ଭାଦ୍ରବ ମାସର ଅଷ୍ଟମୀର ଦିନ ମଘା ନକ୍ଷତ୍ରରେ କୃଷ୍ଣ ଜନ୍ମ।
ଦିନ। ଜନ୍ମ।
ତ ଦେବକୀ ଗର୍ଭରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ, ବେଲେ କୃଷ୍ଣ ଜନ୍ମ ହେଇ ସାରିଲା ପରେ
ଜନ୍ମ ହେଲେ। ହଁ।
ତ ମାଙ୍କର ଆମେ ଯେତେବେଳେ ଫୁଲ କହେସନ୍, ସେଟାକେ ଜନ୍ମ ହେଇ ସାରିଲା ପରେ କଚରା ଜିନିଷଟା ପଡ଼ିଯାଏସି। ତ ମାଙ୍କର ଫୁଲ ଯେତେବେଳେ ପଡ଼ିଯାଇଛି, ସେ ଫୁଲକେ ନେଇକରି ଗୋଟେ ଅସନା ଜାଗା ବେଲେ ଏନ୍ତା ଖଦଗଦାରେ ମାଟିରେ ପୋତି ଦେଇଥିଲେ। ଆଗୋ ସେହି ଫୁଲରୁ ଦେଖ ଛତି ଯେ ଜନମ, ପୁରାଣର କଥା ଆଜ୍ଞା କର ହେ ଶ୍ରବଣ। ପୁରାଣ ମାତ୍ରରେ ଯଦି ଆମେ ଚାଲମା, ଭାଗବତ ଗୀତାରେ ଯଦି ଆମେ ଶୁଣିକରି ଇ ସଂସାରଟା ଯଦି ଚାଲତା, ବେଲେ ଛତିକେ ପ୍ରକୃତି ନେଇ ଖାଇବାର କଥା।
ହଁ। ଚାଲତା। ସତେ।
ମାତା ଦେବକୀ ଗର୍ଭରୁ ଯେନ୍ ଫୁଲଟା ପଡ଼ିଥିଲା, ସେ ଫୁଲରୁ ହିଁ ଛତିଟା ଜନ୍ମ ହେଇଥିଲା।
ହଁ। ସତେ ଲୋ।
ଆଗୋ ଶ୍ରୀକୃଷ୍ଣଙ୍କ ନାଭି ଥିଲା 20 ଆଙ୍ଗୁଲ, 6 ଇଞ୍ଚ ଛାଣି 14 ଆଙ୍ଗୁଲେ ପ୍ରମାଣ। ମା ଦେବକୀ ଗର୍ଭର ଫୁଲ ସିନା ଛତି ହେଇଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ନାଭିଟା 20 ଆଙ୍ଗୁଲ ଥିଲା।
ହଁ। 20 ଆଙ୍ଗୁଳ।
ତ 6 ଆଙ୍ଗୁଲକେ ଛାଣିଦେଲେ ନାଭିରେ, ଆଉ 14 ଆଙ୍ଗୁଲକେ କାଟିକରି ଭୂମିରେ ପୋତି ଦେଇଥିଲେ।
ହଁ। ପକେଇଦେଲେ।
ତ ଯେନ୍ 14 ଆଙ୍ଗୁଲକେ ଖଦଗଦାରେ ପୋତି ଥିଲେ, ସେ 14 ଆଙ୍ଗୁଲଟା କାଣା ହେଇଥିଲା ଜାଣିଛ?
ହଁ। କାଣା ହେଇଥିଲା ଲୋ?
ଆଗୋ ଶ୍ରୀକୃଷ୍ଣଙ୍କ ନାଭି ଦେଖ ସୁଶେକ ଯେ ସର୍ପ, ଖାଣ୍ଡବ ବନରେ ଯାଇ ରହିଥିଲା ସେ ତ। ଭଗବାନ ଶ୍ରୀକୃଷ୍ଣଙ୍କର ନାଭି ଯେତେବେଳେ 20 ଆଙ୍ଗୁଲ ଥିଲା, ସେ 20 ଆଙ୍ଗୁଲ ଭିତରୁ 6 ଆଙ୍ଗୁଲକେ ନାଭିରେ ଛାଣିଦେଲେ, ଆଉ 14 ଆଙ୍ଗୁଲକେ କାଟିକରି ପୋତି ଦେଇଥିଲେ ଭୂମିରେ।
ହଁ। ଛାଡ଼ିଦେଲେ।
ତ ସେଇ 14 ଆଙ୍ଗୁଲ ଗୋଟେ ସୁଶେକ ସର୍ପ ହେଇଥିଲା, ଆଉ ସେଇ ସୁଶେକ ସର୍ପ ଖାଣ୍ଡବ ବନକେ ଜଗିକରି ରହିଥିଲା।
ଭୂମିରେ।
ତ ଦିନେ ଅର୍ଜୁନ କାଣା କଲେ?
କାଣା କଲେ?
ଅଗ୍ନିକେ ଯେତେବେଳେ ଲୁଦୁ ବୁଦୁ ବ୍ୟାଧି ହେଲା, ଏଇଟା ବିରାଟ ରାଜ୍ୟର କଥା।
ହଁ।
ତ ଅଗ୍ନିକେ ଯେତେବେଳେ ଲୁଦୁ ବିଦୁ ବ୍ୟାଧି ହେଲା, ଖାଣ୍ଡବ ବନକେ ଅର୍ଜୁନ ଜାଲି ଦେଇଥିଲେ।
ଜାଲି ଦେଇଥିଲେ।
ତ ସେଇ ଖାଣ୍ଡବ ବନରେ ସୁଶେକ ସର୍ପ ରହିଥିଲା।
ରହିଥିଲେ।
ଖାଣ୍ଡବ ବନଟା ଯେତେବେଳେ ଦହନ ହେଇଯାଇଥିଲା, ସେଇ ସୁଶେକ ସର୍ପ ଭାବିଲା ଯେ ମୋର ଯେନ୍ ଜାଗାରେ ମୁଇଁ ବାସସ୍ଥାନ କରସି, ସେ ଜାଗାକେ ତ ଅର୍ଜୁନ ଜାଲି ପୋଡ଼ି କରି ଛାର କରିଦେଇଛି।
ହଁ। ହଁ।
ତ ତାର ଅସ୍ତ୍ର ଶସ୍ତ୍ରକେ ନେଇକରି ଅର୍ଜୁନ ଦିନେ ସିମେଲି ବୃକ୍ଷ ତଲେ ଉପରେ ରଖିଥିଲେ, ସିମେଲି ବୃକ୍ଷର ଉପରେ। ତ ସୁଶେକ ସର୍ପ ଭାବିଲା, ଅର୍ଜୁନ ତ ତାର ଅସ୍ତ୍ର ଶସ୍ତ୍ର ରଖିଛି ସିମେଲି ବୃକ୍ଷ ଉପରେ, ଯେବେ ବି ତ ଅସ୍ତ୍ର ଶସ୍ତ୍ର ଆଣି ଆସବା, ମୋର ଖାଣ୍ଡବ ବନକେ ଯେନ୍ତା ଦହନ କରିଛି, ମୁଇଁ ତାକେ ଧ୍ୱଂସି କରି ତାକେ ମାରିଦେବି ବୋଇଲେ।
କାଁ ବୋଲି ଭାବିଲେ? ହଏ। ହଁ। ହଁ।
ତ ଭଗବାନ ଶ୍ରୀକୃଷ୍ଣ ତ ଟିକେ ଛଲିଆ ଲୋକ ଥିଲେ, ତ ଅର୍ଜୁନକେ ନେଇ ପଠେଇ କରି ସେ ଜାଗାକେ ଉତ୍ତରା କୁମାରକେ ପଠେଇଛେ।
ପଠେଇଛନ୍।
ତ ସେଇ ଉତ୍ତରା କୁମାରକେ ସେ ଖାଣ୍ଡବ ବନରେ ଯେନ୍ ରହୁଥିଲା ସୁଶେକ ସର୍ପ, ଏଇଟା ଅର୍ଜୁନ ନା ବୋଲିକରି ତାଙ୍କୁ ଧ୍ୱଂସି ଦେଇছে।
ହଁ।
ବୋଇଲେ ଅର୍ଜୁନର ଜାଗାତେ ଉତ୍ତରା କୁମାର ଗଲେ, ଆଉ ଉତ୍ତରା କୁମାରକେ ସେ ସୁଶେକ ସର୍ପଟା ଧ୍ୱଂସିଥିଲା। 14 ଆଙ୍ଗୁଲ ସିନାରେ ବନି ଗୋଟେ ସୁଶେକ ସର୍ପ ହେଇଥିଲା।
ହଁ।
ଯେନ୍ 6 ଆଙ୍ଗୁଲ ଥିଲା, ସେ 6 ଆଙ୍ଗୁଲ ଯେତେବେଳେ ଝଡ଼ିଗଲା, ସେ 6 ଆଙ୍ଗୁଲଟା ଗୋଟେ ଜିଆ ହେଇଥିଲା।
ଥିଲା। ହଁ।
ଜିଆ ବେଲେ, ଜିଆ ବେଲେ ମାଛ ନୁହେଁ, ଜିଆ ବେଲେ ଆମର ଭାଷାରେ କେଚୁଆ କହେସନ୍।
ଜିଆ ବୋଇଲେ କାଁ ସେ ମାଛ କେ? କାଣା ସେ? ସତେ।
ହୁଁ, ସେଟା ମାଟିର ଉର୍ବର ପାଇଁ।
ହଁ।
ତ 14 ଆଙ୍ଗୁଳି ହେଇଥିବା ସୁଶେକ ସର୍ପ।
ସେ କେଚୁଆ କାଁ କାମ ଦେସି ଜି?
କାଁ କାମ ଦେସି ବୋଲছে?
ଏ ମାରା କ୍ୟା କାମ ଦେସି? ତମର ମାନଙ୍କର ତ କାମ ଦେସି ରେ ବେଡ଼ି, ଲେଡିଜ ମାନଙ୍କର କାମ।
ଆମର ମାନଙ୍କର ମା କାଁ କରସୁଁ ଯେ ଆମେ?
କାଁ କାମ ପିଲା?
ହେଟା ଛୁଆଲି ହେଲେ ରେ ବେଡ଼ି, ଗୋରସ ଯଦି ନେଇ ପାରଲା ବେଲେ ଖୋଇ ଦେଇଛୁ ବେଲେ ତାର ସଙ୍ଗେ ଲିଟର ଲିଟର ନାଗो ହେଆଡ଼େ।
ହଁ। ମା ତମକୁ ରିଜେ ଖୁଆଇ ଦେଲେ କେନ୍ତା ହେତା?
ନାଇଁ, ସେଟା ପ୍ରକୃତ ସତ୍ୟ କଥା। ମା ମାନେ ଗର୍ଭବତୀ ହେଲା ସମୟରେ ଯେତେବେଳେ କ୍ଷୀର ନେଇ ହଉଥିବା ବେଲେ ସେଥିପାଇଁ କି କେଚୁଆକେ ପୋଡ଼େଇ କରିକି ଶାଗେ ଦେଇକରି ଖାଇଲେ
ହଁ।
ଇ ତ ଦେଲ ସାଙ୍ଗେ ସୁଗା ମା ନେଇ କହନ।
ସେଟା କ୍ଷୀର ହେସି। ତ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶରୁ ଦୁଇଟା ଜୀବ ଜନ୍ମ ହେଲେ, ଆଉ ମାତା ଦେବକୀ ଅଂଶରୁ ଗୋଟେ ଜୀବ ଜନ୍ମ ହେଲା।
ସତେ ଲୋ। ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନନିଲ ଇହାଦେ ଧାନ ଘର ଦୁସରା ରେ ବନି, ଟାଇମ ହେଲାନ ଦୁସରା।
ବୋଇଲା। ଦୁସରା।
ଚାଲ ଘରକେ ଯିମା। ପିଲାକେ କହ ଇ ମେରିଆ ପିଲା।
ଚାଲ ଯିମା ଲୋ। ଯା ଗୋ ମାମା, ଜାମକୁ ଘେନେଇ ଛାଡ଼ ଗୋ।
ଓ। ଏ ମା, ଯେ କେଁଟି ଯିବ?
କେନ୍ତି ଯିବା ବସ।
କାଣା ରଖିଛ ଯେ?
ଗୋଟେ ସ୍କୁଟି ରଖିଛେ ଗୋଟେ ଟାଉନ ନା ବୁଲବା ଲାଗି, ଆର୍ ଗୋଟେ ବୁଲେଟ ରଖିଛେ।
ଯେ ଆମେ ବୁଲେଟ ନା ଯିମା ଗୋ ମାମୁ।
ମାତର ବୁଲେଟ ନା ଯିବାଟା ଯିବୁ ରେ ବେଡି।
ହଁ।
ପଞ୍ଚ ପାଞ୍ଚ ଦିନ ନି ବସିଥିସନ୍ କେ ସେ ଲୋକକେ ଟିକେ ଭାରି କଷ୍ଟ ହେଇଯାସି।
ହଁ। ସତେ ଗୋ।
ହଏ, ଯଦି ବଡ ଏଲାଇନ ଯଦି ମିଲିଛେ ବେଲେ ତ ଛୁଟୁଥିବାଟା ନା ଗୋ।
ସତେ ଗୋ।
ହଏ, ଆର୍ ଯଦି ଏମିତି ଖାଲି ଯଦି ହେଇଯାଇଛେ ବୋଲେ ତାର ସଙ୍ଗେ ଡବଲ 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 କରବା ଯେ ହେବାଲ ଦେଖ।
ହଁ। ଏ ମାମୁ, ତମକୁ ଉଙ୍ଗେ କ ଧରିଥିମି ଗୋ ମାମୁ, କିଛି ନାଇଁ ହୁଏ।
ଏ ପିଲା, हे तेरे सीने में मेरा दिल धड़के, अरे मेरे सीने में तेरा दिल, अरे अलग अलग अब जीना है मुश्किल, अरे मरना है आसान। सलाम ये तुर प्यार के सलाम। हे ममता तुई मोर सीता, हे ममता तुई मोर सीता, मुई ହେଇଥିମି ରାମ। ମିଠା କଥା କହି ଜହର ଗିଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ଆରେ ଇ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। ହେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। अरे रो रहा हूँ तेरी गम पे, अरे कैसे तुझे भूलूं। अरे कैसे तुझे भूलूं, इतनी बड़ी जिंदगी मेरी है, किसके सहारे से चलूं। दिल तो मासूम है, क्यों समझा इससे पत्थर। अरे प्यार तो किया था, कोई गुनाह नहीं किया, दिल में क्यों मारा खंजर। अरे ଯେତେ ଭୁଲାଲେ ବି ଭୁଲି नहीं ପାରେ, ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନା। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ।